ଭକ୍ତି, ଆଧ୍ୟାତ୍ମିକତା ଓ ଶ୍ରଦ୍ଧାର ଅପୂର୍ବ ସମାଗମ ମଧ୍ୟରେ ଅନୁଷ୍ଠିତ ହୋଇଛି ପ୍ରଭୁ ଶ୍ରୀ ଶ୍ରୀ ପ୍ରସନ୍ନ ଦେବଙ୍କ ପବିତ୍ର ବାହୁଡ଼ା ଯାତ୍ରା। ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକର ବିଭିନ୍ନ ସ୍ଥାନରେ ବାହୁଡ଼ା ଯାତ୍ରା ଶ୍ରଦ୍ଧା ଓ ଭକ୍ତିର ସହ ପାଳନ କରାଯାଇଥିବା ବେଳେ ପୌର ପରିଷଦର 12 ନମ୍ବର ୱାର୍ଡରେ ପ୍ରଭୁ ଶ୍ରୀ ପ୍ରସନ୍ନ ଦେବଙ୍କ ବାହୁଡ଼ା ଯାତ୍ରା ଭକ୍ତମାନଙ୍କ ମନରେ ଆଧ୍ୟାତ୍ମିକ ଉତ୍ସାହ ସୃଷ୍ଟି କରିଥିଲା। ବାଲିନଗର ସ୍ଥିତ ଗୁଣ୍ଡିଚା ମନ୍ଦିରରୁ ସମସ୍ତ ପାରମ୍ପରିକ ନୀତିନିୟମ ଅନୁସାରେ ପ୍ରଭୁଙ୍କୁ ରଥାରୂଢ଼ କରାଯାଇଥିଲା। ଏହାପରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ପରିବେଶ ପ୍ରକମ୍ପିତ ହୋଇଉଠିଥିଲା। ଭକ୍ତମାନଙ୍କ ଅପାର ଉତ୍ସାହ ଭକ୍ତିଭାବ ମଧ୍ୟରେ ରଥଟି ଟଣାଯାଇ ଗଳଗଣ୍ଡଠାରେ କିଛି ସମୟ ବିରାମ ନେବା ପରେ ପୁଣି ମନ୍ଦିର ଅଭିମୁଖେ ଯାତ୍ରା କରିଥିଲା। ଏହି ଅବସରରେ ମନ୍ଦିର ଟ୍ରଷ୍ଟ ବୋର୍ଡର ସଦସ୍ୟମାନେ ସମସ୍ତ ନୀତିକାନ୍ତି ଓ ବ୍ୟବସ୍ଥାପନକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ବାସୁଦେବପୁର ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା, ଯାହାଫଳରେ ସମଗ୍ର ବାହୁଡ଼ା ଯାତ୍ରା ଶାନ୍ତି ଶୃଙ୍ଖଳା ଭକ୍ତିମୟ ପରିବେଶ ମଧ୍ୟରେ ସଫଳତା ସହ ସମାପ୍ତ ହୋଇଥିଲା। ଏଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନୀୟ ଖବର, ଓଡ଼ିଶାର ପ୍ରତ୍ୟେକ ଅପଡେଟ୍ ଓ ବ୍ରେକିଂ ନ୍ୟୁଜ୍ ପାଇଁ ଦେଖୁଥାନ୍ତୁ ଆରସିଏନ୍ ଓଡ଼ିଆ, ସାଧାରଣ ଲୋକଙ୍କ ସ୍ୱର। ଧନ୍ୟବାଦ, ଜୟ ଜଗନ୍ନାଥ।
ନମସ୍କାର, ମୁଁ ତାପସ କୁମାର ମହାନ୍ତି, ପ୍ରସନ୍ନ ଦେବ ସେନାର ସଭାପତି। ଆଜି ଆମ ଶ୍ରୀ ଶ୍ରୀ ପ୍ରସନ୍ନ ଦେବଜୀଙ୍କର ଆଜି ବାହୁଡ଼ା ଯାତ୍ରା। ଏଇଟା ଶହ ଶହ ବର୍ଷ ଧରି ରାଜା ରାଜା କାଳରୁ ଚାଲି ଆସିଛି ଏ ବାହୁଡ଼ା ଯାତ୍ରା। ରଥଯାତ୍ରା ସହିତ ଆମର ସ୍ନାନ ପୂର୍ଣ୍ଣିମା ସବୁ ପ୍ରକାର ହୁଏ। ଆଜି ଯୋଉ ଠାକୁର ଆଜି ମାଉସୀ ବାଡ଼ି ମାକୁ ଆସିଛନ୍ତି ଆମର ବାଲିନଗର। ଆଜି ଯୋଉ ଆମର ବାହୁଡ଼ା ଯାତ୍ରା ଅଛି, ଆମର ପ୍ରସନ୍ନ ଦେବ ଯାଉଛନ୍ତି ହଉଛି ତାଙ୍କ ବାସସ୍ଥାନକୁ, ମନ୍ଦିରକୁ ପଳେଇ ଯିବେ। ତେଣୁ ତାଙ୍କର ଯାହା ବି ପୋଡ଼ ପିଠା ଖାଇକି ତାଙ୍କର ମାଉସୀ ଶାନ୍ତି କରୁଛନ୍ତି। ଆଜି ମାଉସୀ ମା ମନ୍ଦିରରୁ ଆଜି ବିଦାୟ ନେଉଛନ୍ତି ଆଜି ତାଙ୍କ ନିଜ ଘରକୁ।
ଠାକୁରଙ୍କର ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେଉଛି, କଣ କହିବେ?
ଚୌଧୁରୀ ବଂଶର ଉତ୍ତରାଧିକାରୀ ତଥା ପ୍ରସନ୍ନ ଦେବ ମହାପ୍ରଭୁଙ୍କ ପ୍ରଧାନ ସେବକ ଚୌଧୁରୀ ପ୍ରସନ୍ନ କୁମାର ରାୟ। ଆଜି ପବିତ୍ର ବାହୁଡ଼ା ଯାତ୍ରା। ବାହୁଡ଼ା ଏଠାରେ ବିରାଜମାନ ପ୍ରଭୁ ପ୍ରସନ୍ନ ଦେବ ମହାପ୍ରଭୁଙ୍କର କୋଟି କୋଟି ପ୍ରଣାମ। ଇଏ ପରମ୍ପରା ବହୁ ଦିନର ପରମ୍ପରା, ପୁରୀ ପରମ୍ପରା ପରି ଇଏ ଏଠାରେ ପରମ୍ପରା ପାଳନ କରାଯାଉଛି। ବହୁ ସଂଖ୍ୟାରେ ଭକ୍ତ ବହୁ ଦୂର ଦୂରାନ୍ତରୁ ଏଠାରେ ଆସିଛନ୍ତି। ଆଜି ପ୍ରସନ୍ନ ଦେବଙ୍କର ବଡ଼ଦାଣ୍ଡ ପୀଠରେ ଭକ୍ତମାନଙ୍କର ସମାରୋହ ଚାଲିଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ମହାସମାରୋହରେ ପାଳନ କରାଯାଉଛି। ଏଠାକାର ଗ୍ରାମବାସୀ, ମନ୍ଦିରର କର୍ମକର୍ତ୍ତା, ପ୍ରସନ୍ନ ଦେବ ମହାପ୍ରଭୁଙ୍କର ସେବକମାନଙ୍କର ନୀତିକାନ୍ତି ସମସ୍ତଙ୍କର ଆପଣା ଉଦ୍ୟମ ଫଳରେ ଆଜି ଏ ରଥଯାତ୍ରା ମୁଖରିତ ହେଇଛି। ଇଏ ପରମ୍ପରା ବହୁ ଦିନର। ଇଏ 5000 ବର୍ଷ ଉପରେ ଚୌଧୁରୀ ବଂଶର ଇଏ ସମସ୍ତ ନୀତିକାନ୍ତି ଦେଇ ଇଏ ସମସ୍ତ ପରମ୍ପରାକୁ ଅଦ୍ୟାବଧି ବଞ୍ଚାଇ ଆସିଛନ୍ତି।
ମୋ ନାଁ ଶ୍ରୀ ଚନ୍ଦ୍ରକାନ୍ତ ଦାସ, ମୋ ଘର ଏଇ ବାସୁଦେବପୁର। ଆଜି ପବିତ୍ର ବାହୁଡ଼ା ଯାତ୍ରା। ପ୍ରଭୁ ଶ୍ରୀ ପ୍ରସନ୍ନ ଦେବଙ୍କୁ କୋଟି କୋଟି ଜୁହାର। ଆଜି ପ୍ରଭୁ 3ଟା ବେଳୁ ନୀତିକାନ୍ତି ଆରମ୍ଭ ହେଲା, ତାଙ୍କର ପହଣ୍ଡି ଆରମ୍ଭ ହେଲା। ପହଣ୍ଡି ପ୍ରାୟ 5:30 ହେବ ପ୍ରଭୁ ରଥାରୂଢ଼ ହେଲେ। ରଥାରୂଢ଼ ହେଲା ପରେ ତାଙ୍କର ଆଳତି ମଧ୍ୟ କରାଗଲା, ଭୋଗ କରାଗଲା। ଏବେ ଠାକୁର ଏବେ ରଥ ଟଣା ହେବେ। ଏଇ ଯେଉଁ ରଥ ଟଣା ହେବେ, ସେଠି ମଝିରେ କିଛି ଲୋକଙ୍କ ପାଇଁ ଖାଇବା ପିଇବା ମଧ୍ୟ ହେଇଛି, ହଜାର ହଜାର ଲୋକମାନଙ୍କ ପାଇଁ। ସେଠି ଆମର ଗଳଗଣ୍ଡା ପଦା ଅଛି, ସେଠି ଭୋଗ ଲାଗି ହୁଏ। ସେଠୁ ଭୋଗ ଲାଗି ସରିଲା ପରେ ତାପରେ ପ୍ରଭୁ ଶ୍ରୀମନ୍ଦିର ଅଭିମୁଖେ ଯାଆନ୍ତି। ସେଠି ଶ୍ରୀମନ୍ଦିର ଅଭିମୁଖରେ ଠାକୁର ପହଞ୍ଚିଲା ପରେ ସେଠି ଆମର ଅଧରପଣା କାର୍ଯ୍ୟକ୍ରମ ହୁଏ। ସେଠି ଅଧରପଣା କାର୍ଯ୍ୟକ୍ରମ ସରିଲା ପରେ ତାପରେ ପ୍ରଭୁ ରତ୍ନ ସିଂହାସନକୁ ଯାଆନ୍ତି। ତାପରେ ନୀତିକାନ୍ତି ଯେମିତି ହୁଏ ସେମିତି ଚାଲେ। ପ୍ରଭୁ ପ୍ରସନ୍ନ ଦେବାୟ ନମଃ, ପ୍ରଭୁ ପ୍ରସନ୍ନ ଦେବାୟ ନମଃ।
ମଧୁସୂଦନ ପାଢ଼ୀ, ଶ୍ରୀ ଶ୍ରୀ ପ୍ରସନ୍ନ ଦେବଜୀଙ୍କର ସେବକ।
କଣ କହିବେ, ଆଜି ବାହୁଡ଼ା ଯାତ୍ରା ଠାକୁରଙ୍କର ଅନୁଷ୍ଠିତ ହେଉଛି, କଣ କହିବେ?
ମହାପ୍ରଭୁ ଶ୍ରୀ ଶ୍ରୀ ପ୍ରସନ୍ନ ଦେବ ବାସୁଦେବପୁରରେ ଆଜି ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେଉଛି। ଏ ବାହୁଡ଼ା ଯାତ୍ରାର ପହଣ୍ଡି ବିଜେ ହେଇଗଲା ମହାପ୍ରଭୁଙ୍କର। ଯେହେତୁ ଟିକେ ବର୍ଷା ହେତୁ ଡେରି ହେଇଗଲା, ପହଣ୍ଡି ବିଜେ 5ଟାରେ ଆରମ୍ଭ ହେଲା। ଏବେ ରଥାରୂଢ଼ ହେଲେ ମହାପ୍ରଭୁ ଏବେ ମନ୍ଦିରକୁ ଚାଲିବେ। ମଝିର ଗଳଗଣ୍ଡି ଭୋଗ ହବ, ଆପାତତଃ ଘଣ୍ଟା ଖଣ୍ଡେ ରହିବ। ତାପରେ ମହାପ୍ରଭୁ ଚାଲିବେ ହଉଛି ମନ୍ଦିରକୁ, ଶ୍ରୀମନ୍ଦିରକୁ ଚାଲିବେ। ମହାପ୍ରଭୁଙ୍କର ଏଠି ନୀତିଦିନ ନୀତିକାନ୍ତି ସରିଲା ପରେ ଏବେ ରଥାରୂଢ଼ ହେଲେ ଟଣାଯିବ ରଥ। ଆପାତତଃ ଗଣ୍ଡ ଗଳଗଣ୍ଡି ପୂଜା ସାରି ମହାପ୍ରଭୁ ଚାଲିବେ ଶ୍ରୀମନ୍ଦିରକୁ, ମନ୍ଦିରରେ ପହଞ୍ଚିବେ ଏବଂ ଅଧରପଣା ହବ। ଅଧରପଣା ପରେ ମହାପ୍ରଭୁ ଯିବେ ଏବଂ ଗଲା ପରେ ମନ୍ଦିରକୁ ସେଠି ଏକାଦଶ ପାଳନ କରି ରତ୍ନ ସିଂହାସନକୁ କାଲି ଉଠିବେ। ଆଜ୍ଞା, ଭକ୍ତ ବର୍ତ୍ତମାନ ହଜାର ପରେ ଉର୍ଦ୍ଧ୍ୱ ହେବେ, ଆଉ ହଜାର ହଜାର ପରେ। ଏ ମହାପ୍ରଭୁଙ୍କ ନୀତିକାନ୍ତି ସରିଲାଣି, ମହାପ୍ରଭୁ ଚାଲିବେ ଆଉ।
Bureau report, RCN Odia.